ଘଡ଼ିଆଳ କୁମ୍ଭୀର। ଲୋକଙ୍କୁ ଗାଧୋଇ ଯିବାକୁ ବାରଣ କଲା ବନ ବିଭାଗ। ସାତକୋଶିଆ ଗଣ୍ଡରୁ କୁମ୍ଭୀରଟି ଉଠି ଆସିଥିବାର ସୂଚନା। ପୁଣି କେନ୍ଦ୍ରାପଡ଼ାକୁ ଫେରିଲେଣି ସାରଥୀ। ଇଶାନଦିଆ ଗାଁରେ ଚାଲିଛି ଆତ୍ମଘୋଷିତ ବାବାଙ୍କ ପୂଜାର୍ଚ୍ଚନା। ଜନ୍ମାଷ୍ଟମୀ ଅବସରରେ ପାଦୁକା ଏବଂ ଫଟୋ ରଖି ହୋମଯଜ୍ଞ। ଅଭୟାଙ୍କୁ ନ୍ୟାୟ ଦାବିରେ କୋଲକାତାରେ ଜୋରଦାର ଆନ୍ଦୋଳନ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ସିଏମ୍ କାର୍ଯ୍ୟାଳୟ ନବାନ୍ନ ଅଭିମୁଖେ 30,000ରୁ ଅଧିକ ଛାତ୍ରଛାତ୍ରୀ। ହାୱଡ଼ା ନିକଟରେ ଛାତ୍ରଛାତ୍ରୀଙ୍କ ସହ ପୋଲିସର ଧସ୍ତାଧସ୍ତି ପରିସ୍ଥିତି। ବ୍ୟାରିକେଡ୍ ଭାଙ୍ଗି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଶିବାକୁ ଉଦ୍ୟମ। ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେ ଜଗନ୍ନାଥ ପ୍ରଧାନ। କହିଲେ, ଏହା ଥିଲା ଦଳର ଷ୍ଟ୍ରାଟେଜି। ଦଳୀୟ ନିଷ୍ପତ୍ତି ଅନୁଯାୟୀ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ ଭରିଥିଲି ନାମାଙ୍କନ। ବିଜେପି ପ୍ରାର୍ଥୀ ଭାବରେ ନାମାଙ୍କନ କରିଛନ୍ତି ମମତା ମହାନ୍ତ। ବାଲେଶ୍ୱର ନୀଳଗିରିରେ ହାତୀ ଉପଦ୍ରବ। ବାଉଁଶପଣିଆ ଧଲପୁର ଗାଁରେ ପଶି ଭାଙ୍ଗିଲା ଘର। ହାତୀକୁ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ପଶି ଆସିଥିଲା ହାତୀ। ଗାଁ ଲୋକଙ୍କ କ୍ଷତିପୂରଣ ଦାବି।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji Jewelers.